ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ 8 ଠିକଣାରେ ଚାଲିଛି ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ରେଞ୍ଜରଙ୍କ ଟଏଲେଟ୍ ଫ୍ଲସରୁ ମିଳିଛି 2 ବଣ୍ଡଲ ଟଙ୍କା। ସେହିପରି କାର୍ ଡୋରରେ ମଧ୍ୟ ବିଡା ବିଡା ଟଙ୍କା ଦେଖିବାକୁ ମିଳିଛି। କାର୍ ଡୋରରୁ 4,92,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ କଟକ, ଭୁବନେଶ୍ୱର ଏବଂ ଢେଙ୍କାନାଳର 8ଟି ଠିକଣାରେ ରେଡ୍ ଚାଲିଛି। ତାଙ୍କର ଢେଙ୍କାନାଳ ରତ୍ନବଜାରରେ ଥିବା 3 ମହଲା କୋଠା ଏବଂ ଅନ୍ୟ ଏକ 2 ମହଲା କୋଠା, ଆଠଗଡ଼ ବୀରକିଶୋରପୁର ସ୍ଥିତ ପୈତୃକ ଘର, ଫାର୍ମ ହାଉସ୍, ଭୁବନେଶ୍ୱର ରସୁଲଗଡ଼ ବିନ୍ଦ୍ରା ୱେସେରାରେ ଥିବା ଫ୍ଲାଟ୍, ଆଠଗଡ଼ ସ୍ଥିତ ପୈତୃକ ଘର, ଢେଙ୍କାନାଳରେ ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ସ୍ଥିତ ଅଫିସ୍ ଏବଂ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶରେ 7 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 6 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।